Hello friends, welcome back to Cook with Ratna. ମୁଁ ଆଜି ଆପଣମାନଙ୍କ ପାଇଁ ଘୁଗୁନି ତିଆରି କରିବା ପାଇଁ ଯାଉଛି। ଘୁଗୁନି ମଟରରୁ ତିଆରି ହେଇଥିବା ଏକ ଚଟପଟା ଖାଦ୍ୟ। ଏହାକୁ ଆମେ ରୁଟି, ପରଟା, ବରା, ଦୋସା ସବୁ ସାଙ୍ଗେ ଖାଇପାରୁ। ତେଣୁ ଚାଲନ୍ତୁ ଆଜି ତିଆରି କରିବା ଘୁଗୁନି। ଘୁଗୁନି ତିଆରି କରିବା ପାଇଁ ଆମକୁ ଦରକାର 200 ଗ୍ରାମ ମଟର। ଏହି ମଟରକୁ 4-5 ଘଣ୍ଟା ପାଣିରେ ବତୁରା ଯାଇଛି। କିଛି ଫୁଟଣ, ଶୁଖିଲା ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଚିନି, କିଛି କଟା ପିଆଜ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା କଟା। ଘୁଗୁନି ବନେଇବା ପାଇଁ ପ୍ରଥମେ ପ୍ରେସର କୁକରରେ ମଟରକୁ ଢାଳିଦେବା। ମଟର ଠିକ୍ ବୁଡ଼ିଲା ଭଳିଆ ପାଣି ଏଥିରେ ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ସାମାନ୍ୟ ହଳଦୀ ଦେଇ କୁକରଟିକୁ ବନ୍ଦ କରିଦେବା। ମିଡ଼ିୟମ୍ ଆଞ୍ଚରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ମଟରକୁ ସିଝେଇବା। ଦେଖନ୍ତୁ, ମଟର ଠିକ୍ ରୂପେ ସିଝି ଯାଇଛି। ଏହା ବେଶୀ ସିଝିଲେ ଘୋଳ ହୋଇଯାଇଥାଏ। ଘୁଗୁନିର ମସଲା ବନେଇବା ପାଇଁ ଆମେ ପୁଣି ଥରେ ପ୍ରେସର କୁକରରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ଆମେ 1 ଟେବୁଲ ସ୍ପୁନ୍ ଫୁଟଣ ଏଥିରେ ପକାଇବା। ଫୁଟଣ ଫୁଟିଗଲା ପରେ କିଛି ପିଆଜ ପକାଇ ଏହାକୁ ଭଲ ରୂପେ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହୋଇ ଆସିଲାଣି। ଏଥର ଆମେ ଅଦା ରସୁଣ ବଟା ଆଡ଼୍ କରିବା ଏବଂ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଗୋଟେ ଗୋଟେ ଟେବୁଲ ସ୍ପୁନ୍ କରି ଏଥିରେ ଆଡ଼୍ କରିବା ଏବଂ ସାମାନ୍ୟ ପାଣି ଦେଇ ଏହାକୁ ଭଲ ରୂପେ କଷିଦେବା। ଏଥର ଆମେ ମସଲାରେ ଅଳ୍ପ ଲୁଣ ଆଡ଼୍ କରିବା, କାରଣ ଆମେ ସିଝେଇଲା ବେଳେ ମଟରରେ ଲୁଣ ଦେଇଛନ୍ତି। ଏଇ ଦେଖନ୍ତୁ, ମସଲା ଭାଜି ହୋଇଗଲା ଭଲ ରୂପେ। ଏଥର ଆମେ ସିଝା ହୋଇଥିବା ମଟରକୁ ଏଥିରେ ଢାଳିଦେବା। ନେକ୍ସଟ ଆମେ ଏଥିରେ ଅଳ୍ପ ପାଣି ମିଶାଇବା ଏବଂ ଗୋଟିଏ ସିଟି ଆସିବା ପାଇଁ ପ୍ରେସର କୁକରକୁ ବନ୍ଦ କରିଦେବା। ଏଥର ଆମେ ପ୍ରେସର କୁକର ଖୋଲିଦେବା। ଗୋଟେ ଚାମଚ ଚିନି ଏବଂ କିଛି ଧନିଆ ପତ୍ର ମିଶାଇ ଏହାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ରେଡ଼ି ହୋଇଗଲା ଘୁଗୁନି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ମୋ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ଆଗାମୀ ଏପିସୋଡ଼ ଗୁଡ଼ିକ ସହଜରେ ପାଇପାରିବେ। ଏବେ ପାଇଁ ଏତିକି ରହୁଛି। ନମସ୍କାର।